ଚଳିତ ମାସ 15/11/2023 ତାରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ତାମିଲଗୁଡ଼ା, ଗୁଣୁପୁର, ଲୁଙ୍ଗୁରୁତାଲ, ମେଟାକର୍ଣ୍ଣଗୁଡ଼ି ଗାଁଠାରେ ବିର୍ସାମୁଣ୍ଡାଙ୍କ 148ତମ ଜନ୍ମଦିନ ପାଳନ କରାଯାଇଛି। ଇଂରେଜ ସରକାର 1882 ମସିହାରେ ଆଦିବାସୀମାନଙ୍କ ଜମି, ଜଳ, ଜଙ୍ଗଲକୁ ଲୁଟ୍ କରିବା, ଚାଷ ଜମିକୁ ସୁରକ୍ଷା ପାଇଁ ଜମିଦାର ନିଯୁକ୍ତି ପାଇବା, ବିର୍ସାମୁଣ୍ଡା ଆଦିବାସୀମାନଙ୍କ ଜମିର ସୁରକ୍ଷା ପାଇଁ ଇଂରେଜ ସରକାର ବିରୁଦ୍ଧରେ ଲଢ଼ିବା, ଇଂରେଜ ସରକାର 460 ମୁଣ୍ଡା ଜାତିର ଲୋକମାନଙ୍କୁ ଗିରଫ କରି ବିର୍ସାମୁଣ୍ଡାଙ୍କୁ ରାଞ୍ଚି ଜେଲରେ ହତ୍ୟା କରିବା, ଜମି, ଜଳ, ଜଙ୍ଗଲ, ଖଣିଜ ସମ୍ପଦକୁ କର୍ପୋରେଟ ହାତରେ ଟେକିଦେବା, ଆଦିବାସୀମାନଙ୍କ ଦଖଲରେ ଥିବା ଜମିଗୁଡ଼ିକ ଆନ୍ଧ୍ରପ୍ରଦେଶର ଜମି ମାଲିକମାନେ ବେଆଇନ ଭାବେ ଠକିନେବା, କେନ୍ଦ୍ର ଓ ଓଡ଼ିଶା ସରକାର ଆଦିବାସୀଙ୍କ ଜମିକୁ ଭାଗ ମାଛରେ ବିକ୍ରି କରିବା ଆଇନକୁ ଆଦିବାସୀ ନେତା ତ୍ରିପତି ଗମାଙ୍ଗ ତୀବ୍ର ସମାଲୋଚନା କରିଥିଲେ। ଏଥିରେ ଉପସ୍ଥିତ ଥିଲେ ଅନାସିମ ଶବର, ଡିଜେଲ ଗମାଙ୍ଗ, ଦାସୁରୁ ପାତିକା, ମୋଜେସ୍ ବିଡ଼ିକା, ଗୋବିନ୍ଦ ପାତିକା, ଛାନ୍ତି ନିମାଲା, ସୁକୁ ଶବର। ଏହାର ନିବେଦକ ହେଲେ ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା, ରାମନାଗୁଡ଼ା। ରାୟଗଡ଼ା ଜିଲ୍ଲାରୁ ଆମସା ହେପ୍ରୁକଙ୍କ ରିପୋର୍ଟ, ଏନ୍ଟିସି ନ୍ୟୁଜ୍।